ସକାଳ ବେଳା ବେଶ ସମୟରେ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ ଆଜ୍ଞାମାଳ ପାଇଁ ଦିଆଯାଇଥାଏ ଏବଂ ବିଶେଷ ଭାବରେ ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତ ଆଣି ନେଇ ଏଇ ମାଳ ଲାଗି ହେଲା ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ଥିବା ବିଶେଷ ମହାପ୍ରଭୁଙ୍କର ଯେଉଁ ସବୁ ରହିଛି ବସ୍ତ୍ର, ସେ ବସ୍ତ୍ର ସବୁ ମଧ୍ୟ ପରିଧାନ କରନ୍ତି। ଏତତ ବ୍ୟତୀତ ଆଜ୍ଞାମାଳ ପାଇଲା ପରେ ସେବକମାନଙ୍କ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଯାଏ ଏବଂ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରାନ୍ତି। ଇଏ ହେଉଛନ୍ତି ସାଗର ବିଜେର ଅପୂର୍ବ ପ୍ରକାରର ନୀତିକାନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପୂର୍ବରୁ, ସିଂହଦ୍ୱାରକୁ ଆସିବା ପୂର୍ବରୁ ଗୋଟିଏ ରାଜଦ୍ୱାର ରହିଛି। କାରଣ ସେଇ ରାଜଦ୍ୱାର ବୋଲି କୁହାଯାଏ ଗଜପତି ମହାରାଜଙ୍କର ଦ୍ୱାର ରାଜଦ୍ୱାର ଶ୍ରୀନହର। ସେଇ ଶ୍ରୀନହର ଦେଇ ଭକ୍ତମାନେ ଆଗକୁ ଆସିଲେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। ଅମାବାସ୍ୟା ନାରାୟଣ ମଧ୍ୟ ସେଭଳି ଭାବରେ ସମୁଦ୍ର କୂଳକୁ ଯାଇ ବିବିଧ ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ବାଲିସାହି ରାସ୍ତାରେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ବିଜେ ହୋଇଥାନ୍ତି। ଏତତ ବ୍ୟତୀତ ଘଣ୍ଟା ଏବଂ ଛତ୍ରୀ, କାହାଳି ହେଉଛି ନିଶ୍ଚିତ ଭାବରେ ଆମ ସଂସ୍କୃତିର ପରମ୍ପରାର ଗୋଟିଏ ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ନିଆରା। ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ଦେଇ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରନ୍ତି ନାରାୟଣ। ଆଜି ମଧ୍ୟ ଯିବେ ସକାଳ ଧୂପ ପରେ। ବିମାନ ସାଙ୍ଗରେ ନୀତି ସମ୍ପୃକ୍ତ ସେବକ ମଧ୍ୟ ଯାଇଥାନ୍ତି। କାରଣ ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ବଜନ୍ତରୀ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ ଏସବୁ ସେବକମାନେ ମଧ୍ୟ ଯାଇଥାନ୍ତି ସାଙ୍ଗରେ ପ୍ରଭୁ ନାରାୟଣଙ୍କର। ନାରାୟଣଙ୍କର ପ୍ରତିମା ସେଠି ସ୍ୱର୍ଗଦ୍ୱାର ଠାରେ ସମୁଦ୍ରରେ କୂଳ ବାଲିରେ ବିଜେ ହେବା ପରେ ଗଡ଼ାଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇଥାନ୍ତି। ପଣ୍ଡା ସେଇ ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରିଥାନ୍ତି। ଏହି ସମୟରେ ସାଗର ନିଯୋଗ, କାରଣ ସେଠି ଗୋଟିଏ ସାବତ ନିଯୋଗ ଅଛି ସାଗରରେ, ଠାକୁରଙ୍କର ଉଦ୍ଦେଶ୍ୟରେ ପଣା ଭୋଗ ଯୋଗାଇଥାନ୍ତି। କର୍ପୂର ଆଳତି, ବନ୍ଦାପନା, ସାତବତୀ ଆଳତି, ସଞ୍ଜ କାହାଳି ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ବିମାନ ବଡ଼ମାନେ ଠାକୁରଙ୍କୁ ପାଲିଙ୍କିରେ ବିଜେ କରି ହରିଦାସ ମଠ ଗୋହିରି ଦେଇ ଘଣ୍ଟଛତା କାହାଳି ସହିତ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାରେ ବିଜେ କରାନ୍ତି। ସେଠାରେ ଠାକୁରଙ୍କୁ ଦହି ପଞ୍ଚାମୃତରେ ମହାସ୍ନାନ ହୁଏ, ପଞ୍ଚୋପଚାର ପୂଜା ମଧ୍ୟ ହୋଇଥାଏ। ଖଇକୋରା ଇତ୍ୟାଦି ଶୀତଳ ଭୋଗ ସରିଲେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ତେଣୁ ଏ ହେଉଛନ୍ତି ମହାପ୍ରଭୁଙ୍କର ଆଜିର ମଧ୍ୟ ନୀତି ରହିଛି। ସକାଳ ଧୂପ ପରେ ଏସବୁ ଅନୁଷ୍ଠିତ ହେବ। ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର କ୍ଷେତ୍ର ଯମେଶ୍ୱରଙ୍କ ପାଖରେ ମଧ୍ୟ ଗମ୍ଭୀରାରେ ମହାପ୍ରଭୁ ବିଜେ କରି ଦହି ପଞ୍ଚାମୃତ ମହାସ୍ନାନ, ପଞ୍ଚୋପଚାର ପୂଜା ଏବଂ ଶୀତଳ ଭୋଗ, ବନ୍ଦାପନା ଏସବୁ ଅନୁଷ୍ଠିତ ହୋଇ ଅମାବାସ୍ୟା ନାରାୟଣ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଆଜି ହେଉଛି ଶନିବାର। ଶନିବାରରେ ଶନି ମହାପ୍ରଭୁ କଳାବର୍ଣ୍ଣର ଯାହାକି ବେଶ ହୋଇଥାନ୍ତି ଶ୍ରୀମନ୍ଦିରରେ। ଏ ହେଉଛି ଶ୍ରୀମନ୍ଦିର ପରମ୍ପରାର ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ମଧ୍ୟ ଲୁଗା ପ୍ରଭୁ ପିନ୍ଧିଲେଣି, କାରଣ ସିଏ ବି ସେଇ କଳା ରଙ୍ଗର ଅଲଗା ଟିକେ ଧଡ଼ି ଥାଇ କଳା ରଙ୍ଗର ବସ୍ତ୍ର ମଧ୍ୟ ପ୍ରଭୁ ପରିଧାନ କଲେଣି। ମା ଭଗବତୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ ପ୍ରତ୍ୟେକ ଦିନ ଭଳି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ଚାଲିଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ନାରାୟଣୀ, ଯାହାଙ୍କର ବିଶେଷ ଭାବରେ କୃପା ହେଲେ ସବୁକିଛି ସମ୍ଭବ ହୋଇପାରେ, ସେଇ ନାରାୟଣୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏ ପାଖରେ ମଙ୍ଗଳା, ସେ ପାଖରେ ପତିତ ପାବନ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ, ଅପୂର୍ବ ପ୍ରକାରର ଦିନ ଶନିବାର ରହିଛି। ଶନିବାରରେ ହନୁମାନଙ୍କୁ ଦର୍ଶନ କରିବା, ଦେବୀଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଶିବଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। କାରଣ ଭଗବାନ ହେଉଛନ୍ତି ସର୍ବ ଗ୍ରହମାନଙ୍କର ହେଉଛନ୍ତି, ଯାହା ପ୍ରଭୁଙ୍କୁ ଆଶ୍ରୟ କଲେ ସର୍ବଗ୍ରହମାନେ ଶୁଭ ଦୃଷ୍ଟି ଦିଅନ୍ତି। ଏଥିପାଇଁ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଗୋଟିଏ ବିଧିବିଧାନ ଅନୁସାରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରାଯାଇଥାଏ। ଯାହା ହଉ, ବଡ଼ ସୁନ୍ଦର ଭାବରେ ବାଟମଙ୍ଗଳା ମଧ୍ୟ ଦର୍ଶନ ଦେଉଛନ୍ତି। ମା ବାଟମଙ୍ଗଳାଙ୍କୁ ଅନେକ ପୁଷ୍ପରେ ବିମଣ୍ଡିତ କରାଯାଇଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥାନ୍ତି। କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ। ମା ଭଗବତୀ ଅକ୍ଷସ୍ରକ ପରଶୁಂ ଗଦେ ସୁକୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚର୍ମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀಂ ଇହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ମା ଭଗବତୀ, ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ, ତ୍ରିଗୁଣାତ୍ମିକାଇ ନମୋ ନମଃ। କେଉଁ ରୂପରେ କେତେବେଳେ ଦର୍ଶନ ମା ଦିଏ ତାର ପର୍ଯ୍ୟନ୍ତ ନାହିଁ। ମାଙ୍କର ଦର୍ଶନ ହେଇଗଲେ ବାସ୍ତବରେ ମନ ମଧ୍ୟ ଗୋଟେ ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦ ହେଇଯାଏ, ଅନୁକୂଳ ହେଇଯାଏ। କାରଣ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ସେଇ 18 ନଳାକୁ ବାଟରେ ଦେଖି ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରର ନରେନ୍ଦ୍ରରେ ସ୍ନାନ ପୂର୍ବକ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ସେ ଏବେ ତ ସବୁ ସ୍ଥିତି ବଦଳିଗଲାଣି ବିଭିନ୍ନ ପ୍ରକାର। କାରଣ ଆମର ସେତେବେଳେ ସବୁ ଯାତ୍ରୀ ଡେରା ଥିଲା, ବିଭିନ୍ନ ତୀର୍ଥଯାତ୍ରୀମାନେ ସବୁ ଯାତ୍ରୀ ଡେରାରେ ରହୁଥିଲେ।
ବିଶେଷ ଭାବରେ ମହାପ୍ରଭୁଙ୍କ ପ୍ରତି ମଧ୍ୟ ଐକାନ୍ତିକ ଭକ୍ତି ମଧ୍ୟ ସେତେବେଳେ ଆହୁରି ପ୍ରଗାଢ଼ ଭାବରେ ଥିଲା, ଯାହା କିଛି ଅଂଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର।